ପ୍ରେମମୟ ପବିତ୍ର ପରମେଶ୍ୱରଙ୍କ ପବିତ୍ର ମହାନାମରେ ପ୍ରଭୁକୁ ଧନ୍ୟବାଦ ଦେଉନ୍ତୁ। ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ପ୍ରେସର ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଷଙ୍କ ଲୋକମାନେ, ପ୍ରଭୁ ଯେ ମଙ୍ଗଳମୟ, ଦିନ ପରେ ଦିନ ସେ ଆମମାନଙ୍କୁ ବାକ୍ୟ ଦ୍ୱାରା ସେ କଥା ହେଉଛନ୍ତି। ଏଣୁ ଆସୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା। ଆପଣମାନଙ୍କ ସାମ୍ନାରେ ଆଜି କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସୁନତ କ'ଣ? ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସୁନତ କ'ଣ? ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ସୁନତର ଅର୍ଥ କ'ଣ? ତେଣୁକରି ଆସ ଏ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା, ସୁନତ କ'ଣ? ଯାହା ଲେଖାଯାଉଛି ଯିହୋଶୂୟ ପୁସ୍ତକ ତହିଁର 5 ଅଧ୍ୟାୟ, ଯିହୋଶୂୟ 5 ଅଧ୍ୟାୟ 2 ପଦ ପାଠ କରିବା। Praise the Lord. Hallelujah. ଯିହୋଶୂୟ 5 ଅଧ୍ୟାୟ 2 ପଦ। ସେ ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମେ ଶିଳାର ଛୁରୀମାନ ନିର୍ମାଣ କରି ପୁନର୍ବାର ଦ୍ୱିତୀୟ ଥର ଇସ୍ରାଏଲ ସନ୍ତାନଗଣକୁ ସୁନତ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଦେଖୁ ଖ୍ରୀଷ୍ଟିଆନ ମାନଙ୍କୁ ସୁନତର ଅର୍ଥ କ'ଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଦେଖୁ ଦ୍ୱିତୀୟ ଥର ସୁନତ କର ଲେଖାଯାଇଛି, କାରଣ ଯେତେବେଳେ ମିଶର ଦେଶ ମଧ୍ୟରେ ଇସ୍ରାଏଲ ଲୋକମାନଙ୍କ ସହିତ ମିଶର ଦେଶର ଲୋକ ମିଶର ଦେଶରୁ ବାହାରି ଗଲେ, ଇସ୍ରାଏଲ ଲୋକମାନଙ୍କ ସହିତ ମିଳିତ ହେଲେ, ମିଶ୍ରିତ ହେଲେ, ଆଉ ଯିବା ମଝି ରାସ୍ତାରେ ଏଠାରେ କୁହାଗଲା ଯିହୋଶୂୟଙ୍କୁ ପୁନର୍ବାର ସେମାନଙ୍କୁ ଦ୍ୱିତୀୟ ଥର କ'ଣ କର, ସୁନତ କର ବୋଲିକି। ତ ବିଶେଷ କରି ସୁନତର ଅର୍ଥ ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ କ'ଣ ଅଟେ, ଅଳ୍ପ ସମୟ ଆମେ ଦେଖିବା। ଆଉ ଯାହା ଲେଖାଯାଇଛି ରୋମୀୟ ପୁସ୍ତକ 2 ଅଧ୍ୟାୟର 28 ପଦ 29 ପଦ। ରୋମୀୟ ପୁସ୍ତକ 2 ଅଧ୍ୟାୟର, ରୋମୀୟ 2 ଅଧ୍ୟାୟର 28 ପଦ 29 ପଦ ଦେଖନ୍ତୁ, ସେଠାରେ ଏହି ପ୍ରକାର ଲେଖାଯାଏ, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀର ଯେ ସୁନତ ତାହା ସୁନତ ନୁହେଁ, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନତ ତାହା ପ୍ରକୃତ ସୁନତ। ଏହିପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଠାରେ ଦେଖୁ ଯେ ବାହାରେ ଯିହୁଦୀ ସେ ଯିହୁଦୀ ନୁହେଁ। ବାହାରେ କେବଳ ପବିତ୍ର ଦେଖାଇବା, ବାହାରେ ଭଦ୍ର ଦେଖାଇବା, ବାହାରେ ଧଳା ପୋଷାକ ପିନ୍ଧିବା, ବାହାରେ ଖ୍ରୀଷ୍ଟିଆନ ପରି ଦେଖାଇବା, ବାହାରେ ଈଶ୍ୱରଙ୍କ ଲୋକ ପରି ଦେଖାଇବା, ତାହା ଯିହୁଦୀ ନୁହନ୍ତି କି ତାହା ସୁନତ ନୁହଁ। କିନ୍ତୁ ସୁନତର ଅର୍ଥ କ'ଣ ଅଟେ? ସୁନତର ଅର୍ଥ ଭିତରେ ହେବାକୁ ପଡ଼ିବ। ପୁରାତନ ନିୟମ ମଧ୍ୟରେ ବାହାରେ ସୁନତ ହେଉଥିଲେ, ବାହାର ଜିନିଷକୁ ସୁନତ କରାଯାଉଥିଲା। ଆଉ ନୂତନ ନିୟମ ମଧ୍ୟରେ ବାହାର ଜିନିଷ ସୁନତ ନୁହଁ, ପ୍ରଥମରେ ଆନ୍ତରିକ ଭିତରେ ସୁନତ ହେବା ଦରକାର, ପ୍ରଥମରେ ଭିତରେ ଥିବା ବିଷୟ ସୁନତ ହେବା ଦରକାର। ଯାହା ବାହାରେ ସୁନତ ହୁଏ ତାହା ସୁନତ ନୁହଁ, କିନ୍ତୁ ଯାହା ଆନ୍ତରିକ ଭିତରେ ସୁନତ ହୁଏ ତାହା ସୁନତ ଅଟେ। ଭିତରେ କ'ଣ ସୁନତ? ଆଜି ମନୁଷ୍ୟ ଭିତରେ ଏହି ପ୍ରକାର ସୁନତ ହେବା ବିଷୟ ଯାକ ଅଛି, ଏପର୍ଯ୍ୟନ୍ତ ଦେଖାଯାଉଛି ଅନେକ ଲୋକଙ୍କ ଜୀବନରେ, ଆଉ ଖ୍ରୀଷ୍ଟିଆନିଟି ଭିତରେ ମଣ୍ଡଳୀ ଭିତରେ ଦେଖାଯାଏ। ସେଇ ବିଷୟରେ ସୁନତ ହେବାକୁ ଈଶ୍ୱରଙ୍କର ବାକ୍ୟ କୁହେ। ଆଉ ନୂତନ ନିୟମରେ ସେଇ ସକଳ ବିଷୟ ପ୍ରତି ସୁନତ ହେବା ପାଇଁ ପ୍ରେରିତ ପାଉଲ କହନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ କ'ଣ ଲେଖାଗଲା ଯେ ଆକ୍ଷରିକ ବୋଲେ ବାହାରେ ସୁନତ କରନ୍ତି, ଦେଖାନ୍ତି, ତାହା ସୁନତ ନୁହଁ, ଆନ୍ତରିକ ଭାବରେ ସୁନତ ଦରକାର। ତ ଆନ୍ତରିକ ଭାବରେ କି ପ୍ରକାର ସୁନତ ହେବା ଦରକାର? ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ ଅନେକ ଲୋକ ସୁନତର ଅର୍ଥ ଦେଖିବା, ସୁନତର ଅର୍ଥ କ'ଣ? ସୁନତର ଅର୍ଥ ଯେଉଁ ପ୍ରକାର ସ୍ୱଭାବ ପ୍ରଭୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଦୃଷ୍ଟିଗୋଚରେ ମନ୍ଦ ଅଟେ, ସେହି ସ୍ୱଭାବକୁ କାଟି ପକାଇବା, କାଟି ଫୋପାଡ଼ି ଦେବା, ଫିଙ୍ଗି ପକାଇବା, ତାହାକୁ କୁହାଯାଏ ସୁନତ ଅଟେ। ତାହାକୁ କୁହାଯାଏ ଆନ୍ତରିକ ସୁନତ। ଆମର ଆତ୍ମିକ ଜୀବନରେ, ଆତ୍ମିକ ଦିଗରେ, ଆତ୍ମିକ ରାସ୍ତାରେ ଯେଉଁ ସମସ୍ତ ତ୍ରୁଟିର ବିଷୟ ହେଉଛି, ଅର୍ଥାତ୍ ଯେଉଁ ମନ୍ଦ ବିଷୟ, ଯେଉଁ ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ର, ମନ୍ଦ ସକଳ ବିଷୟ ଯାହା ଆତ୍ମିକ ଜୀବନର ଦାଗ ସଦୃଶ ହେଉଛି, ସେଇ ସ୍ୱଭାବ ଚରିତ୍ରକୁ କାଟିକି ଫୋପାଡ଼ି ଦେବାଟା ଆନ୍ତରିକ ଭାବରେ ସୁନତର ଅର୍ଥ ହେଉଛି ସେଇଟା। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି।
କାରଣ ଆପଣମାନେ ଜାଣନ୍ତି କାହିଁକି? ଆନ୍ତରିକ ଭାବରେ ପ୍ରଥମରେ ଯଦି ଆନ୍ତରିକର ସୁନତ, ଭିତରେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ଅଛି, ଯେଉଁ ଯେଉଁ କାମ ଆମେ କରୁଛୁ, ଯେଉଁ ବିଷୟ ଯାକ ଭରପୁର ହେଇକି ରହିଅଛି, ସେଇ ବିଷୟକୁ କାଟିକି ନ ଫୋପାଡ଼ିବା ପର୍ଯ୍ୟନ୍ତ ଆନ୍ତରିକ ଭାବରେ ସୁନତ ହୁଏ ନାହିଁ କି ତା ସୁନତର ଅର୍ଥ କୁହାଯାଏ ନାହିଁ। ମୁଁ କହିବା ପାଇଁ ଚାହେଁ, ପିତା ଗଛର କାକୁଡ଼ିକୁ ମୂଳରୁ ନ ଉପାଡ଼ିଲେ ବା କିମ୍ବା ନ କାଟିଲେ ସେହି ସ୍ୱଭାବର ଫଳ ହିଁ ଫଳିଥାଏ। ସେଇ ସ୍ୱଭାବର ଫଳ ନାଇକି ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ି ଚାଲିଥାଏ। ଠିକ୍ ସେମିତି ପ୍ରଥମରେ ଆନ୍ତରିକ ଭାବରେ ସୁନତ ନହେଲେ ଏହି ଗଛଠାରୁ, ଏହି ସ୍ୱଭାବ ଠାରୁ, ସେଇ ଚରିତ୍ର, ସେଇ ସ୍ୱଭାବ ଆନ୍ତରିକ, ଯେଉଁ ଆନ୍ତରିକରେ ଭିତରେ ଯେଉଁ ସ୍ୱଭାବ ଚରିତ୍ର ଅଛି, ତା ସେଥିର ଫଳ ହିଁ ବାହାରେ ଦେଖାଯିବ, ସେଥିର ଫଳ ହିଁ ଆମେ ଦେଖିପାରିବା। ଏଣୁ ଭିତରେ ଥିବା ଏହି ସ୍ୱଭାବକୁ ମୂଳ ଠାରୁ, ଗଛକୁ ଯେପରି ମୂଳ ଠାରୁ ଉପାଡ଼ିକି ଫୋପାଡ଼ନ୍ତି, ଠିକ୍ ସେମିତି ସେହି ପ୍ରକାର ସ୍ୱଭାବ ଚରିତ୍ର ଗଛ ଠାରୁ ଉପାଡ଼ିକି, ମୂଳରୁ ଉପାଡ଼ିକି ଫୋପାଡ଼ି କାଟି ପକାଇବାର ଅଛି ସମ୍ପୂର୍ଣ୍ଣ ଭାବରେ। ତାହାକୁ କୁହାଯାଏ ସୁନତ, ଆନ୍ତରିକ ସୁନତତା, ଅର୍ଥାତ୍ ମନ୍ଦ ବିଷୟରେ। ଆଜି ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ ଦେଖୁ ବ୍ୟଭିଚାରରେ ଅଛନ୍ତି, କାମୁକତାରେ ଅଛନ୍ତି, ଜଗତର ଷ୍ଟାଇଲରେ ଅଛନ୍ତି, ଫ୍ୟାସନରେ ଅଛନ୍ତି, ମନ୍ଦୁଆରେ ଅଛନ୍ତି, ଖଇନି, ପୁଡ଼ିଆ, ଗୁଟକା, ଯାତ୍ରା, ଡ୍ୟାନ୍ସ କରିବା, ନାଚ କରିବା, ଅଣ୍ଟା ହଲାଇବା, ମୁଣ୍ଡ ହଲାଇବା, ଛାତି ହଲାଇବା, କେତେ ଗୁପ୍ତ ବିଷୟର ଗୁପ୍ତ ଗୁପ୍ତ ମନ୍ଦ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହି ସମସ୍ତ ଆନ୍ତରି ଭିତରେ ଥିବା, ଭିତରେ ଥିବା ରୋଗକୁ, ବେମାରକୁ, ଏ ପିତାକୁ ସମ୍ପୂର୍ଣ୍ଣ ଭାବରେ ମୂଳ ଠାରୁ ଉପାଡ଼ିକି ଫିଙ୍ଗିବାର ଅଛି, କାଟି ଫିଙ୍ଗି ଦେବାର ଅଛି ଜୀବନରେ। ତାହାକୁ କୁହାଯାଏ ସୁନତ। ପ୍ରଭୁଙ୍କର ଲୋକମାନେ, କାରଣ ଆନ୍ତରିକ ସୁନତର ଅର୍ଥ ହେଉଛି ସେୟା। ଆମେ କାଟିଛୁ କି? ଆମେ ଆନ୍ତରିକ ଭାବେ ସୁନତ ହେଇଛୁ କି ନା ଖାଲି ବାହ୍ୟ ରୂପେ ଦେଖାଉଛୁ, କେବଳ ଆକ୍ଷରିକ ଭାବରେ ଦେଖାଉଛୁ? ପ୍ରଭୁ ଚାହାନ୍ତି ଆମେ କାଟିକି ଫିଙ୍ଗିବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। ପ୍ରଭୁଙ୍କର ଲୋକମାନେ, ଯଦି ଆନ୍ତରିକ ଭାବରେ ସୁନତ ହେଇଛ, ବାହାରେ ସେଇଟା ମଧ୍ୟ ସେଇ ଆନ୍ତରିକର ଫଳ ବାହାରେ ଦେଖାଯାଏ, ଆନ୍ତରିକ ଭାବରେ ଦେଖିବାକୁ ମିଳେ। ଆନ୍ତରିକ ଭାବରେ ସୁନତ ହେଉଛ ବୋଲେ ଇଆଡ଼େ ସିଆଡ଼େ ଦି ଧାରା କଟିଂ କରିକି, କଟିଂ କରି ହୁଏ ନାହିଁ, ଲିପଷ୍ଟିକ୍ ଲଗା ହେଇନାହିଁ, ଆଖି କଳା ଲଗା ହେଇନାହିଁ, ସେ କେବେ ଫ୍ୟାସନ୍ ହୁଏ, କେବେ ମେକଅପ୍ ଷ୍ଟାଇଲ୍ ହୁଏ ନାହିଁ, ଫଟା ଠୁଟା ବିଷୟକୁ ଇଚ୍ଛା କରେ ନାହିଁ, ଜଗତ ଯେଉଁଟା ଇଚ୍ଛା କରେ, ଜଗତ ଦୃଷ୍ଟିରେ ଯେଉଁଟା ପିନ୍ଧିଲେ ଭଲ ଲାଗିବ ସେଇ ବିଷୟକୁ ପିନ୍ଧେ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ଲାଗେ ତାହା ପିନ୍ଧେ, ତାହା ସେ ସେଇ ସ୍ୱଭାବ, ସେଇ ଚରିତ୍ରକୁ ଜୀବନରେ ଧାରଣ କରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କଲସୀୟ ପୁସ୍ତକ 2 ଅଧ୍ୟାୟର 11 ପଦ। କଲସୀୟ ପୁସ୍ତକ 2 ଅଧ୍ୟାୟର 11 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆହୁରି ମଧ୍ୟ ତୁମମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନତରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନତରେ ସୁନତ ପ୍ରାପ୍ତ ହୋଇଅଛ। ପ୍ରଭୁଙ୍କ ନାମ ଧନ୍ୟ। ଖ୍ରୀଷ୍ଟୀୟ ସୁନତରେ ସୁନତ ପ୍ରାପ୍ତ ହୋଇଅଛି। କେତେବେଳେ? ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଅଛନ୍ତି ଆଉ ଆପଣଙ୍କର ପୁରାତନ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ଦ୍ୱାରା ଭାଙ୍ଗି ଯାଇଛି, ଭଗ୍ନ ହେଇଯାଇଛି, କାଟି ଫୋପାଡ଼ି ଦେଲ, ଯୀଶୁଙ୍କ ସହିତ ସୁନତ ହେଇଛି, ତ ଆପଣଙ୍କର ଆନ୍ତରିକ ବିଷୟରେ ଭିତର ଠାରୁ କେବଳ ଖ୍ରୀଷ୍ଟଙ୍କର ଫଳ ହିଁ ଫଳିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ। ମୁଁ କହିବା ପାଇଁ ଆପଣଙ୍କର ଆତ୍ମିକ ଜୀବନରେ, ଆତ୍ମିକ ରାସ୍ତାରେ, ଆତ୍ମିକ ସ୍ୱଭାବ ଚରିତ୍ରରେ ଯଦି କୌଣସି ଏହି ପ୍ରକାର କୌଣସି ସମ୍ପର୍କ କି କୌଣସି କାର୍ଯ୍ୟ କି କୌଣସି ବିଷୟ ହେଉନା କାହିଁକି, ଯଦି ଆତ୍ମିକ ଜୀବନର କ୍ଷତିର କାରଣ, ତ ତାହାକୁ କାଟିକି ଫୋପାଡ଼ି ଦିଅନ୍ତୁ। ହୁଏତ ତା ଆପଣଙ୍କର ପ୍ରିୟ ଜିନିଷ ହେଇପାରେ, ହୁଏତ ତା ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ବି ହେଇପାରେ, ଅତି କ୍ଲୋଜ୍ ଜିନିଷ ହେଇପାରେ, ଅତି ଅତି କ୍ଲୋଜଲି ନାଇକି ଲୋକ ବି ହେଇଥାନ୍ତି, କି ଅତି କ୍ଲୋଜ୍ର ଗୋଟେ ଆବଶ୍ୟକ ଜିନିଷ ବି ହେଇଥାଏ। କିନ୍ତୁ ଯଦି ତା ଆତ୍ମିକ ଜୀବନର ଦାଗ ସଦୃଶ ହେଉଛି, କ୍ଷତିଜନକ, ତ କାଟିକି ଫିଙ୍ଗ ନା, କାଟିକି ଫିଙ୍ଗିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ। କାଟି ଯଦି ଫିଙ୍ଗିବେ ନାହିଁ, ତାହେଲେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଦୁର୍ଗନ୍ଧ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ନାକି କ'ଣ ହେଇଯିବ? ନଷ୍ଟ ହେଇଯିବ। କେମିତି? ମୁଁ ଆପଣଙ୍କୁ ଗୋଟିଏ ବିଷୟ କହୁଛି। ଧରିନିଅ ଆପଣ ଆଣିଲେ ଗୋଟେ ଟୋକାଇରେ ଭର୍ତ୍ତି ଟୋକାଇ ଏପୁଲ ଆଣିଲେ, ଆଉ ସେଇ ସମସ୍ତ ଏପୁଲ ମଧ୍ୟରୁ ଗୋଟିଏ ଏପୁଲ ନାକି ପୁଚକା ଏପୁଲ ଅଛି, ଖରାପ ଏପୁଲ ଅଛି, ସେଠି ରଖନ୍ତୁ ଆପଣ।
ଆପଣ ସେ ଏପୁଲକୁ ମଝିରେ ରଖି ସବୁ ଏପୁଲ ଉପରେ ରଖନ୍ତୁ ଆଉ ଦେଖନ୍ତୁ, ସେ ଗୋଟିଏ ଏପୁଲ, ଖରାପ ଏପୁଲର ଏଫେକ୍ଟ ନାହିଁ କି ପ୍ରଭାବ ସମସ୍ତ ଏପୁଲ ଉପରେ ପଡ଼ିଥାଏ ଆଉ ସେ ଏପୁଲ ମଧ୍ୟ ନାଇଁ ଖରାପ ହେଇଯାଇଥାଏ। ଠିକ୍ ସେମିତି କ୍ଷୁଦ୍ର ବିଷୟ ଯଦି ଆପଣଙ୍କ ଆତ୍ମିକ ଜୀବନକୁ ଯଦି ନଷ୍ଟ କରୁଛି, ସାରା ଶରୀରକୁ, ସାରା ଆତ୍ମିକ ଜୀବନରେ ନାଇକି ଦାଗ ହେଇଯିବ। ଦିନେ କ'ଣ ହେଲା, ବରଗଛ ଦିନେ ଏହି ପ୍ରକାର ବିଷୟ ଅଟେ। ଦିନକର କଥା, ବରଗଛର ବୀଜ ତାଳ ଗଛରେ ଯାଇକି ରହିଲା ଆଉ ତାଳ ଗଛକୁ ଯାଇକି ସେ ତାଳ ଗଛ ଚତୁର୍ଦିଗକୁ ତାଳ ଗଛକୁ ନେଇକି ତାର ଡାଳ ସହିତ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖିଲା ଆଉ ଧୀରେ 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 ବଡ଼ ହୋଇ କଭର ହେଲା ଆଉ ସମ୍ପୂର୍ଣ୍ଣ ଆଚ୍ଛାଦିତ କଲା ଆଉ ତାଳ ଗଛ ସେତେବେଳେ ଦେଖାଗଲାନି, ହ୍ରାସ ପାଇଲା। ତାର ଅର୍ଥ ମୋର ପ୍ରିୟ ଶୃଙ୍ଖଳା, କ୍ଷୁଦ୍ର ବିଷୟ ଯଦି ଆପଣଙ୍କର ଆନ୍ତରିକ ଭାବରେ ଅଛି, ସେଇ କ୍ଷୁଦ୍ର ବିଷୟ ଭିତରେ ଥିଲା କ୍ଷୁଦ୍ର ଭୁଲ, କ୍ଷୁଦ୍ର ପାପ, କ୍ଷୁଦ୍ର ସ୍ୱଭାବ, କ୍ଷୁଦ୍ର ଚରିତ୍ର ଯାହା ଖରାପ ଅଟେ, ଯାହା ଈଶ୍ୱରଙ୍କ ଦୃଷ୍ଟି ଭୁଲ ଅଟେ, ସେଇ ବିଷୟ ଯଦି ଅଛି ତାହେଲେ ସେଇ ବିଷୟ ହିଁ ତୁମର ସାରା ଶରୀର ଆତ୍ମିକ ଜୀବନର ରାସ୍ତାକୁ, ଆତ୍ମିକ ଜୀବନର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ଗନ୍ଧ କରିଦେଇ ମାରି ଦେଇଥାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ଜୀବନ ହେଉଛି ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟୀୟ ଦ୍ୱାରା ସୁନ୍ନତ ହେଇଥିବା ଜୀବନ ଅଟେ। ଏଣୁ ପ୍ରିୟଙ୍କ ଲୋକମାନେ, ଆନ୍ତରିକ ଭାବରେ ଯେଉଁ ଯେଉଁ ମନ୍ଦ ବିଷୟ ଅଛି ତହିଁରେ କାଟିକି ଫୋପାଡ଼ନ୍ତୁ ଆଉ ସୁନତ ପ୍ରାପ୍ତ ହୁଅନ୍ତୁ। ସୁନତର ଅର୍ଥ ହେଉଛି ଏହା। ଏଣୁ ଆସୁ, ଆମ ଜୀବନରେ କୌଣସି ଏ ପ୍ରକାର ବିଷୟ ଯଦି ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅନୁତାପ କରିବା, ସମୀକ୍ଷା କରିବା ଆଉ ପରୀକ୍ଷା କରିବା, ପ୍ରଭୁଙ୍କର ପାଦ ତଳକୁ ଯିବା ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଭୁ ଆମକୁ ସାହାଯ୍ୟ କରିବେ ଛାଡ଼ିବା ପାଇଁ, ତହିଁରେ ପୃଥକ ହେବା ପାଇଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.